ବର୍ଷା ଦିନରେ ଗମନାଗମନର ଅସୁବିଧା ହୋଇଥିବା ବିଭିନ୍ନ ରାସ୍ତାରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମର ମହିଳାମାନେ ଧାନ ତଳି ରୋଇଛନ୍ତି। ଏପରି ଘଟଣା ଘଟିଛି ସୋର ବ୍ଲକ ପାଖର ପଞ୍ଚାୟତର କଳମଙ୍ଗା ଓ ସରଶଙ୍ଖ ପଞ୍ଚାୟତର ବଳଦିଆ ଗାଁରେ। ସୋର ବ୍ଲକ ଅଧୀନ ଅନନ୍ତପୁର PWD route ଠାରୁ ମଲ୍ଲିପୁର ଛକ ଭାୟା ହାଟସାହି ହରିଜନ ବସ୍ତି ସରସ୍ୱତୀପୁର କଳମଙ୍ଗା 5 କିଲୋମିଟର ରାସ୍ତା ବ୍ଲକ ଅଧୀନରେ ଥିବାବେଳେ ଏହି ରାସ୍ତାର ଗୁରୁତ୍ୱ ଉପଲବ୍ଧି କରାଯାଇ ଉନ୍ନତମାନର ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହା ଗତ ବର୍ଷ ସେପ୍ଟେମ୍ବର ମାସରେ ହୋଇଥିଲେ ବି ବର୍ଷା ଦିନ ପୂର୍ବରୁ ଏହି ରାସ୍ତା ଯାତାୟାତ ଯୋଗ୍ୟ କରିବାକୁ ପାଖର ପଞ୍ଚାୟତବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଏହି ରାସ୍ତାରେ ଏବେ ଆଣ୍ଠୁଏ କାଦୁଅ। ଘରୁ ବାହାରି ନପାରି ବାଧ୍ୟ ହୋଇ ସରକାରୀ କଳର ଦୃଷ୍ଟି ଆକର୍ଷଣ କରିବାକୁ କଳମଙ୍ଗା ଗ୍ରାମର ମହିଳାମାନେ ରାସ୍ତାରେ ଧାନ ତଳି ରୋଇଛନ୍ତି। ସ୍ଥାନୀୟ ମହିଳାଙ୍କ ଏପରି ପଦକ୍ଷେପ ପରେ ଯଦି ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ନିଦ ନ ଭାଙ୍ଗେ, ତେବେ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପଞ୍ଚାୟତବାସୀମାନେ ଚେତାବନୀ ଦେଇଛନ୍ତି। ସେହିପରି ସୁର ବ୍ଲକ ଅନ୍ତର୍ଗତ ସରଶଙ୍ଖ ପଞ୍ଚାୟତ ବଳଦିଆ ଗ୍ରାମର ମୁଖ୍ୟ ରାସ୍ତା ସହ ବିଶ୍ୱାଳ ସାହି ରାସ୍ତା ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବାରୁ ଘରୁ ବାହାରି ନପାରି ଗ୍ରାମବାସୀମାନେ ଏହି ରାସ୍ତାରେ ଧାନ ତଳି ରୋଇଛନ୍ତି। ଏଥିରେ କର୍ତ୍ତୃପକ୍ଷ ନ ଚେତିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ଦୁର୍ଗାପୁର ରାସ୍ତାକୁ ମୁଁ 50,000 ଟଙ୍କା ପଞ୍ଚାୟତ ପଇସା ଦିଆହେଇଛି। ସେଟାରେ ନାଲିଗୁଡ଼ି ମଧ୍ୟ ପଡ଼ିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଲ୍ କରାହେଇନି, ବର୍ଷେ ଧରି ହେଇଗଲାଣି।
ଆମର ତ ଏଇଭଳି ରାସ୍ତା ହେଇପାରୁନି, ଆମେ କ'ଣ କରିବୁ? କେତେ ଦିନ ଏଇଭଳିଆ କୋଟି କୋଟି ବର୍ଷ ହେଲା ଆମେ ଏମିତି ପଡ଼ିଛୁ। ରୋଗୀ ଲୋକମାନେ ଯାଇପାରୁନାହାନ୍ତି, ଆମର ଡେଲିଭରି ପେସେଣ୍ଟ ବି ଯାଇପାରୁନି, ଗୋଟେ ଗାଡ଼ି ବି ଆସିପାରୁନି। ତାହେଲେ ଆମେ ଏଇଭଳିଆ କେତେ ଦିନ ଆମେ ଏଇ ଅପେକ୍ଷାରେ ମାନେ କଷ୍ଟ ଅନୁଭୂତି କରିବୁ? ସ୍କୁଲଟା ଯଦି ହେଲା ବହୁତ ମାନେ 5-6 କିଲୋମିଟର, ସ୍କୁଲ ପାଇଁ ବି ଅସୁବିଧା। ଅଙ୍ଗନବାଡ଼ି ଯଦି ହେଲା ସେ ବି 6-7 କିଲୋମିଟର, ଅଙ୍ଗନବାଡ଼ି ବି ସୁଦ୍ଧା ବି ପିଲା ଯାଇପାରୁନାହାନ୍ତି। ଛୋଟ ଛୋଟ 3 ବର୍ଷର ପିଲା ବି ମଧ୍ୟ ଘରେ ବସିକି ବହୁତ ମୂର୍ଖ, ଆଗାମୀ ମୂର୍ଖ ବି ଚାହୁଁଛନ୍ତି, କିନ୍ତୁ ବହୁତ ଅସୁବିଧା ହେଉଛି।
ଆମର ଏଇ ରାସ୍ତାଟା ସଂଯୋଗ ହେଇଛି କ୍ଷୀରପଦା ଛକରୁ ଦୁର୍ଗାପୁର। ଏଠି 2 କିଲୋମିଟର ରାସ୍ତା, ଏଠି ସମ୍ପୂର୍ଣ୍ଣ କାଦୁଆ ରାସ୍ତା। ଏଠି ପିଲାମାନେ ଯିବା ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ, ଆଉ ଲୋକମାନେ ମଧ୍ୟ ମାଟିରେ କାଦୁଅରେ ଯିବା ପାଇଁ ମଧ୍ୟ ଅସୁବିଧା। ତେଣୁ ଆପଣ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ଗାଁ ତରଫରୁ ବିଶେଷ ଅନୁରୋଧ କରୁଛୁ। ଏହା ଯଦି କରା ନଯିବ ତାହେଲେ ଆଗାମୀ ନିର୍ବାଚନ ମଧ୍ୟ ବର୍ଜନ କରାଯିବ ପାଇଁ ବାବଦରେ ସରପଞ୍ଚକୁ, ସମିତିକୁ ଏବଂ ବିଧାୟକଙ୍କୁ ମଧ୍ୟ ବହୁତ ଥର ଅନୁରୋଧ କରାଯାଇଛି। ସେମାନେ କୌଣସି ପ୍ରକାର ଦୃଷ୍ଟିଗୋଚର କରୁନାହାନ୍ତି।
ଗାଁର ଘର ସଂଖ୍ୟା କେତେ, ଲୋକ ସଂଖ୍ୟା କେତେ?
ଆମର ଘର ସଂଖ୍ୟା ଏଠି 100 ଘର ହେବ, ଲୋକ ସଂଖ୍ୟା 1000 ହେବ। ତେଣୁ ଏଠି ଅନେକ ଅସୁବିଧା, ପ୍ରସୂତି ଗର୍ଭବତୀ ପାଖରୁ ଆରମ୍ଭ କରିକି ଯେ ପିଲାମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ଏହାର ସମାଧାନ ନହେଲେ ଆଗାମୀ ଦିନ ଆପଣ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ଆମେ ଯଦି ସମାଧାନ ନ ହୁଏ ଏ କଥା, ତାହେଲେ ଆଗାମୀ ଦିନରେ ଆମେ ସମ ନିର୍ବାଚନ ବର୍ଜନ କରିବା ପାଇଁ ମଧ୍ୟ ସ୍ଥିର ନେଇଛୁ।
ରାସ୍ତା ଅସୁବିଧା ବହୁତ କିଛି ହେଇଛି। ରାସ୍ତାକୁ ଆମ ପିଲାମାନେ ରାସ୍ତାରେ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି କି ଟ୍ୟୁସନ୍ ଯାଇପାରୁନାହାନ୍ତି, କି ଆମ ଲୋକମାନେ ଯଦି ଅସୁବିଧାରେ ପଡ଼ିଲେ କି ଗୋଟେ ପେସେଣ୍ଟ ପଡ଼ିଲା, ଆମେ ରାତିର ଗାଡ଼ି ଆସୁନି, ଏ ଆମ୍ବୁଲାନ୍ସ ଆସୁନି କି କୌଣସି ଉପରେ ଆମେ ବି ନେଇପାରୁନୁ, ପେସେଣ୍ଟ ଡେଥ୍ ହେଇଯାଉଛନ୍ତି। ତାପରେ ଭୋଟ ଦମୁ ଭୋଟ ଦମୁ ଆସିକି ବରାବର କହୁଛନ୍ତି ଯେ ଆମକୁ ଭୋଟ ଦିଅ, MLA ଆସୁଛି, ସରପଞ୍ଚ ଆସୁଛି, ସବୁ ଆସୁଛନ୍ତି, ଆମକୁ ଭୋଟ ଦିଅ। ଆମେ ଭୋଟ ଦେଇକି କ'ଣ ପାଉଛୁ? ଆମେ କିଛି ପାଇପାରୁନୁ ନା। ଭାବିଛୁ ଆମର ରାସ୍ତା ଯଦି ଠିକ୍ ହେଇଯାଏ ଆମେ ଭୋଟ ଦମୁ, ନହେଲା ଯଦି ଆମେ ଦମୁନି। ଏମିତି ଗାଁର ଏକତା ରହିକି ଆମେ ଧାନ ରୋଇଦମୁ, ସେ ଧାନ ରୋଇଲେ ଧାନରୁ ଯଦି କିଛି ପଇସା ବାହାରେ ସେ ରାସ୍ତା ପୋତିମୁ। ସରକାର ତ ବୁଝୁନାହାନ୍ତି ନା, କେହି ବୁଝୁନାହାନ୍ତି, କେହି ସରପଞ୍ଚ, ୱାର୍ଡ଼ ମେମ୍ବର କି MLA, MP ଯିଏ ଆସୁଛି ଏ ରାସ୍ତା ଦେଖିକି ଚାଲୁଛନ୍ତି, କେହି ବୁଝୁନାହାନ୍ତି।